ବଦଳିବ ଟ୍ରାଫିକ ରୂପରେଖ। ଘରୋଇ ବସର ଷ୍ଟପେଜ ପାଇଁ ସ୍ଥାନ ନିର୍ଦ୍ଧାରଣ ସହ ମୁଖ୍ୟ ରାସ୍ତା କଡରୁ ହଟିବ ଜବରଦଖଲ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ସ୍ବତନ୍ତ୍ର ଅଭିଯାନ।
କଟକ ସହରର ଅସଜଡା ଟ୍ରାଫିକ ବ୍ୟବସ୍ଥାକୁ ସଜାଡିବାକୁ ଅଣ୍ଟା ଭିଡିଛି ପୋଲିସ। ଓଏମପି ଛକଠାରୁ ବାଦାମବାଡି ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧମୁକ୍ତ କରାଯିବ। ହଟିବ ବେଆଇନ ପାର୍କିଂ। ଏଥିପାଇଁ ଟ୍ରାଫିକ ପୋଲିସ ବୁଧବାରଠୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ଘରୋଇ ବସ୍ ଗୁଡିକର ଷ୍ଟପେଜ ପାଇଁ ସ୍ଥାନ ନିର୍ଦ୍ଧାରଣ ସହ ମୁଖ୍ୟ ରାସ୍ତା କଡରୁ ଜବରଦଖଲ ଉଚ୍ଛେଦ ହେବ। ନିକଟରେ ଟ୍ରାଫିକ ମ୍ୟାନେଜମେଣ୍ଟ କମିଟି ମୁଖ୍ୟ ରାସ୍ତାକୁ ଅବରୋଧମୁକ୍ତ କରିବା ଲାଗି ଟ୍ରାଫିକ ପୋଲିସକୁ କଡା ନିର୍ଦ୍ଦେଶ ଦେଇଥିଲେ।
ଏ ସଂକ୍ରାନ୍ତରେ ଆମେ ନ୍ୟୁଜ୍ ବି ଦେଇଥିଲୁ, ଲୋକମାନଙ୍କୁ ଜଣେଇଛୁ, ବସ୍ ଆସୋସିଏସନ ସମସ୍ତଙ୍କୁ ଜଣେଇଛୁ। ସେମାନେ ମଧ୍ୟ ବିଭିନ୍ନ ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ଗାଡ଼ି ଗୁଡ଼ିକ ସେମାନଙ୍କୁ ଜଣେଇଛନ୍ତି। ଆଜି ଆମେ ଅଭିଯାନ ଆରମ୍ଭ କରୁଛୁ, ଯେମିତି ଲୋକମାନଙ୍କ ସୁରକ୍ଷିତ ଭାବେ ଯାତ୍ରା କରିପାରିବେ ଏବଂ ଠିକ୍ ସମୟରେ ପହଞ୍ଚି ପାରିବେ।
ଲୋକମାନେ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି, ରଙ୍ଗ ସାଇଡ଼୍ରେ ଗାଡ଼ି ସବୁବେଳେ ଯାଉଛି ଆଉଛି। ଆଜିକାଲି ଆପଣମାନେ ଅଛନ୍ତି ବୋଲି, ଆଜି ଏମାନେ ଅଛନ୍ତି ବୋଲି ଏପଟେ ଆଜି ହେଉଛନ୍ତି। ରେଗୁଲାର ଆମେ ତ ଏଇଠି ଦୋକାନ ଆମେ ଦେଖୁଛୁ, ରଙ୍ଗ ସାଇଡ଼୍ରେ ବି ଗାଡ଼ି ଯାଉଛି ଆଉଛି, ସବୁ କିଛି ବି ଏଇଠି ହେଉଛି। ତେଣୁ ପ୍ରଶାସନ ସଚେତନ ରହିବା ଦରକାର, ଲୋକମାନେ ବି ସଚେତନ ରହିବା ଦରକାର।
କଟକ ସହରରେ ଟ୍ରାଫିକ ସମସ୍ୟା ଉପୁଜିବାର ମୂଳ କାରଣ ଜବରଦଖଲ। ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ବାଦାମବାଡିରୁ ଲିଙ୍କ ରୋଡ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାର ପ୍ରସ୍ଥ ହେଉଛି 120 ଫୁଟ। କିନ୍ତୁ ମୁଖ୍ୟ ରାସ୍ତାର ପ୍ରାୟ ଅର୍ଦ୍ଧାଧିକ ସ୍ଥାନକୁ ମାଡ଼ି ବସିଛନ୍ତି ଜବରଦଖଲକାରୀ। ଜବରଦଖଲକାରୀଙ୍କୁ କେଉଁ ଅଜଣା ଶକ୍ତି ପ୍ରୋତ୍ସାହନ ଦେଉଛନ୍ତି କେଜାଣି, ପୋଲିସ ଯେମିତି ହାତ ବାନ୍ଧି ବସିଥିଲା। ଏବେ ପୋଲିସ ଅଚାନକ ଆକ୍ସନ ମୋଡକୁ ଆସିବା ପରେ ଜବରଦଖଲକାରୀଙ୍କ ଭିତରେ ଛନକା ପଶିଛି। ପୋଲିସର ଏଭଳି କାର୍ଯ୍ୟକୁ ଅନେକ ସ୍ୱାଗତ କରିଥିବା ବେଳେ ଆଉ କିଛି ନାପସନ୍ଦ କରିଛନ୍ତି।
ଟ୍ରାଫିକ ସମସ୍ୟାର ମୂଳ କାରଣ ହେଉଛି ରାସ୍ତା। ରାସ୍ତା ଯଦି ଟିକେ ବ୍ଲକ୍ ହେବ ବା ରାସ୍ତା ଟିକେ ଯଦି ଆମର ଯେତିକି ରାସ୍ତା ରହିବା କଥା ସେତିକିରୁ ଯଦି ଆସିକି ଯଦି କ୍ଲୋଜ୍ ହେଇଯିବ ତ ଲୋକ ଯିବା ଆସିବା କରିବା ଅସୁବିଧା ନିଶ୍ଚିତ ହେବ। ସେଇଠି ଟ୍ରାଫିକ ସମସ୍ୟା ଆସିଲା ସେଇଠି।
ଆଜି ଯେଉଁ ପାର୍କିଂ ଆମ ଥାନା ଭାଇମାନେ ନେଉଛନ୍ତି, ବଡ଼ ଅଫିସର ମାନେ ଯେଉଁ ନେଉଛନ୍ତି, ଏଇଟା ଠିକ୍ ନେଉଛନ୍ତି। ଏପଟେ ଯାତ୍ରୀ ଆମର ଆସିବାଟା ଠିକ୍ ନୁହଁ, ଉଚିତ ନୁହଁ। ଯେତେବେଳେ ଯଦି ଦୋକାନ ବଜାର ଆମର ଜାମ୍ ହେଉଛି, କ'ଣ ହେଉଛି, ଟୋଟାଲ ଉଠେଇ ଦିଅ। ଯଦି କିଛି ରହିବନି ତାହେଲେ କିଛି ରହିବନି। ଯଦି ରହିବ ଅଧା ଆଜି ଉଠେଇ ଦେଉଛନ୍ତି, ପୁଣି କାଲି ଆସି ଦୋକାନୀ ଭାଇମାନେ ପକେଇ ଦେଉଛନ୍ତି। ଯଦି ନିୟମଟା କରେ ତାହେଲେ ସବୁଦିନ ପାଇଁ ନିୟମଟା କରନ୍ତୁ, ଯେମିତି ସୁରକ୍ଷାଟା ରହିବ ଆମ ବାଦାମବାଡ଼ି ଯାତ୍ରୀ ଭାଇ।
କଟକରେ ଟ୍ରାଫିକ ସମସ୍ୟା ଉଦ୍ବେଗଜନକ ହେବା ପଛର କାରଣ ଅନେକ। ଏହା ଭିତରୁ ପ୍ରମୁଖ ହେଉଛି ଟ୍ରାଫିକ ନିୟନ୍ତ୍ରଣ ଲାଗି ଯେତିକି ସଂଖ୍ୟକ କର୍ମଚାରୀ ଆବଶ୍ୟକ ସେତିକି ନାହାନ୍ତି। ସେ ଦିଗରେ ନା ଉଚ୍ଚ କର୍ତ୍ତୃପକ୍ଷ ନା ରାଜ୍ୟ ସରକାର କେହି ବି କିଛି ପଦକ୍ଷେପ ନେଇନାହାନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।